ମାସିକ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜୀବାନନ୍ଦ ତ୍ରିପାଠୀଙ୍କ ପ୍ରେରଣାରେ ଏବଂ ଯୁବ ରେଡ୍କ୍ରସ୍ ଶାଖାର ଉପଦେଷ୍ଟା ଦ୍ୱୟ ଅଧ୍ୟାପକ ରାଜେଶ କୁମାର ସାହୁ ଏବଂ ଡକ୍ଟର ଅଜିତ କୁମାର ମୁନିଙ୍କ ସଂଯୋଜନାରେ ସ୍ୱଚ୍ଛ ଭାରତ ତଥା ମହାବିଦ୍ୟାଳୟ ପରିସର ସଫେଇ ଅଭିଯାନ ରେଡ୍କ୍ରସ୍ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀଙ୍କର ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ସମ୍ପାଦିତ ହୋଇଯାଇଛି। ମହାବିଦ୍ୟାଳୟର ମୁଖ୍ୟ ଫାଟକଠାରୁ ଆରମ୍ଭ କରି ଆମ ପରିଚିତ ମଣ୍ଡପ ପର୍ଯ୍ୟନ୍ତ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଭାରତର ଜାତୀୟ ପିତା ମହାତ୍ମା ଗାନ୍ଧୀ ଓ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦିଙ୍କର ସ୍ୱଚ୍ଛ ଭାରତ ଅଭିଯାନ ଯୋଜନାକୁ ଆନୁଷ୍ଠାନିକ ରୂପେ ସାକାର କରିବା ପାଇଁ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀଙ୍କୁ ଅନୁପ୍ରାଣିତ କରାଯାଇଥିଲା। ବ୍ରହ୍ମପୁର ଗୋସାଣୀ ନୂଆଗାଁର ବହୁ ପ୍ରସିଦ୍ଧ ମା କାଲୁଆ ଯାତ୍ରା ଶୁଭାରମ୍ଭ ହୋଇଥିଲା। ପ୍ରଥମ ଦିନରେ ମା କାଲୁଆଙ୍କ ନଗର ପରିକ୍ରମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ନଗର ପରିକ୍ରମା ଉତ୍ସବରେ ଅନେକ ଶ୍ରଦ୍ଧାଳୁ ସାମିଲ ରହିଥିଲେ। କାଲୁଆ ଯାତ୍ରା ଏହି ଅଞ୍ଚଳରେ ଅନେକ ବର୍ଷ ଧରି ଚାଲି ଆସୁଥିବା ବେଳେ ଚଳିତ ବର୍ଷ ସ୍ଥାନୀୟ ଲୋକଙ୍କ ସହଯୋଗରେ ମା କାଲୁଆ ଯାତ୍ରା ପ୍ରସ୍ତୁତି ଅତି ସୁନ୍ଦର ଢଙ୍ଗରେ ପାଳନ କରାଯାଉଅଛି। ଏହି ଯାତ୍ରାର ଶୁଭାରମ୍ଭ ଅମାବାସ୍ୟାଠାରୁ ଆରମ୍ଭ ହୋଇ କୁମାର ପୂନେଇ ପର୍ଯ୍ୟନ୍ତ ଚାଲିଥାଏ। ଏହି 15 ଦିନରେ ମାଙ୍କ ଦର୍ଶନ ପାଇଁ ବ୍ରହ୍ମପୁର ସହର ତଥା ଆଖପାଖ ଅଞ୍ଚଳର ଅନେକ ଭକ୍ତ ଆସି ମାଙ୍କ ଦର୍ଶନ କରି ମାଙ୍କର ଅଶେଷ କୃପା ଲାଭ କରିଥାନ୍ତି। ସରକାର ସମସ୍ତ ଗରିବ ନିରୀହ ଲୋକଙ୍କୁ ଆବାସ ଗୃହ ଯୋଗାଇ ଦେବା ପାଇଁ ଡିଡିମ ପିଟୁଥିବା ବେଳେ ପ୍ରକୃତ ହିତାଧିକାରୀ ଆବାସ ଗୃହ ପାଇବାରୁ ବଞ୍ଚିତ ଅଛନ୍ତି। ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବରଗାଁ ଗ୍ରାମ ପଞ୍ଚାୟତ ମହିବିଳା ଗାଁର ପ୍ରେମ ଝାଙ୍କରଙ୍କ କ୍ଷେତ୍ରରେ। ଏହି ଗାଁରେ ଖୁଣ୍ଟ କାଟି ରହୁଥିବା ନିରଞ୍ଜନ ଝାଙ୍କର, ତାଙ୍କର ଧର୍ମପତ୍ନୀ ପ୍ରେମ ଝାଙ୍କର, ସେମାନେ ଅନେକ ବର୍ଷ ହେଲା ଏକ ଝାଟିମାଟି କୁଡ଼ିଆ ଘରେ ଜୀବନଯାପନ କରୁଛନ୍ତି। ତାଙ୍କର ଆୟ ପନ୍ଥା କହିଲେ ଜଙ୍ଗଲକୁ ଯାଇ ସରଗୀ ପତ୍ର ସଂଗ୍ରହ କରି ଖଲିଦନା ତିଆରି କରି ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। ଦମ୍ପତି ଆବାସ ଗୃହ ପାଇଁ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ଅନେକ ବର୍ଷ ହେଲା ଗୁହାରି ଜଣାଇ ଆସୁଥିଲେ ମଧ୍ୟ ତାଙ୍କରି କଥା କେହି କର୍ଣ୍ଣପାତ କରୁନଥିବା ପ୍ରେମ ଝଙ୍କାର କହୁଛନ୍ତି।
ଆଞ୍ଚଳିକ ସାଧନ କେନ୍ଦ୍ରୀୟ ମହୋତ୍ସବ ସୁରଭି 2024 ଅନୁଷ୍ଠିତ। ପୁରୁଷୋତ୍ତମପୁର ବ୍ଲକ ପିଛୁଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଞ୍ଚଳିକ ସାଧନ କେନ୍ଦ୍ର ମହୋତ୍ସବ ସୁରଭି 2024 ଅନୁଷ୍ଠିତ ହୋଇଯାଇଛି। କ୍ଲଷ୍ଟର ସ୍ତରୀୟ ସୁରଭି ପ୍ରତିଯୋଗିତା ସ୍କୁଲର ପ୍ରଧାନ ଶିକ୍ଷକ ମାଲ୍ୟକନ୍ଧ, ମୁଖ୍ୟ ଅତିଥି ଏବିଓ ରାଜକିଶୋର ସାହୁ, ସମ୍ମାନୀୟ ଅତିଥି ପୂର୍ବତନ ସିଆର୍ସିସି ବନମାଳୀ ବେହେରା, ସିଆର୍ସିସି ଦେବେନ୍ଦ୍ର ସେଠୀ। ସୁରଭି ପ୍ରତିଯୋଗିତାରେ 10 ଗୋଟି ସ୍କୁଲର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଅଶୋକ ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶିଶିର କୁମାର ଷଡ଼ଙ୍ଗୀ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଶାରୀରିକ ଶିକ୍ଷା ଶିକ୍ଷକ ସମ୍ବିତ କୁମାର ବଳିୟାର ସିଂ, ଗାୟତ୍ରୀ ପାଣିଗ୍ରାହୀ, ବାଳକୃଷ୍ଣ ପଣ୍ଡା, ରାମକୃଷ୍ଣ ଚୌଧୁରୀ, ବୁର୍ତୁଳୁ ଗାଙ୍ଗଦହଣୀ, ହୁଣ୍ଡତ ଖୋସାଲପଲ୍ଲୀ, ରାୟପୁର, ବଟକୃଷ୍ଣପଲ୍ଲୀ, ଜଗନ୍ନାଥପୁର, ଜାମୁନି ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରଥମ ସ୍ଥାନ ସୃଜନ ଶିଳାଲେଖି, ଦ୍ୱିତୀୟ ସ୍ଥାନ ଶ୍ରୁତଲିଖନ ସାଗରିକା ସାମନ୍ତରାୟ କରିଛନ୍ତି। ପାଖେଇ ଆସୁଛି ଦଶହରା, ଆରମ୍ଭ ହେଲାଣି ମାଙ୍କ ନବରାତ୍ରି ପୂଜା। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଗୁରୁବାରରୁ ନବରାତ୍ରି ପୂଜା ଆରମ୍ଭ ହୋଇଛି। ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ନୂଆପଡ଼ା ଜିଲ୍ଲା ସିନାପାଲି ଦୁର୍ଗା ମନ୍ଦିର ତଥା ଶକ୍ତିପୀଠରେ ନବରାତ୍ରି ପୂଜା ଗୁରୁବାରଠାରୁ ଆରମ୍ଭ ହୋଇଯାଇଛି। ଏହି ଦୁର୍ଗା ମନ୍ଦିରର ବହୁ ପୁରାତନ ମନ୍ଦିର ହୋଇଥିବା ବେଳେ ପ୍ରତ୍ୟେକ ବର୍ଷ ଦୁର୍ଗାପୂଜା ପାଳନ ସମୟରେ 200ରୁ ଅଧିକ ଦୀପ ଜାଳି ନବରାତ୍ରି ପୂଜା ପାଳନ ହୋଇଥିବା ବେଳେ ଚଳିତ ବର୍ଷ ମଧ୍ୟ ପାଳନ ହେଉଛି। ଏହି ପୂଜା ଅବସରରେ ମନ୍ଦିରକୁ ସାଜସଜ୍ଜା କରାଯାଇଛି। ମାଙ୍କ ଏହି ଦୁର୍ଗାପୂଜା ନବରାତ୍ରିରେ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ।